ଦେହ ଭଲ ନାହିଁ ସାଙ୍ଗମାନେ, ବହୁତ କଷ୍ଟ ହେଉଛି। ମାନେ ଉଠିବା ବେଳକୁ ନା ମୁଣ୍ଡ ଘୁରେଇ ଦେଉଛି। କାଲି ପୁରା ରାତି ପାହିଯାଇଛି, ମାନେ ଭୋର 5:30 ହେଇଗଲା। ନିଦ ଆଖି ମାନେ ପଲକ ବି ମୋର ପଡ଼ିନି କାଲି। ଦେହ ଭଲ ଲାଗୁନି। ସବୁ କାମ ସାରି ସାରିଲିଣି, ଆଉ ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ବନେଇବି, ହଜବେଣ୍ଡ ଖାଇକି ଦୋକାନ ଯିବେ। ତାପରେ ବାପାଙ୍କୁ ଖୋଇବି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ଆପଣଙ୍କୁ ଦେଖେଇବି। ଖାଇସାରିଲା ପରେ ଟିକେ ଶୋଇବି। ଶୋଇଲା ପରେ ତାପରେ 11ଟା 11:30 ବେଳକୁ ଉଠିକିନା ତାପରେ ଟିକେ ରନ୍ଧାରନ୍ଧି ଯାହା ପୁଣି ଲଞ୍ଚ ପାଇଁ କରିବି। ନିଶ୍ୱାସ ବହୁତ ବଳଉଛି। ମାନେ ନେବୁଲାଇଜର ନେବା ପାଇଁ ଡକ୍ଟର କହିଥିଲେ, କେତେ ବି ଦିନ ଦିନ ନେବୁ, ଭଲ ଲାଗୁନି ଆଉ। ତ ମାନେ ଯେତିକି ଯାହା ଖାଇବା ପିଇବା ସବୁ ମୁଁ କରୁଛି, ଯେମିତିକା ବଡ଼ି ୱିକ୍ ନ ହେଇଯାଉ। ତଥାପି ନା ବହୁତ କଷ୍ଟ ଦେହରେ। ପୁଣି କେମୋର ଟାଇମ୍ ହେଇଗଲାଣି, ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଶୋଇଲେ ସବୁ କାମ ଲେଟ୍ ହେଇଯିବ। ପୂଜା କରିସାରିଛି, ସବୁ କାମ ସାରିକି ଗାଧେଇକି ପୂଜା କରିସାରିଛି, କିନ୍ତୁ ମୁଣ୍ଡ ଫୁଣ୍ଡ ଏତେ ଘୁରଉଛି ନା, ମୁଁ କହିଲି ଟିକେ ଯାଉଛୁ ଗଡ଼ିବି। ଗଡ଼ିଲା ପରେ ତାପରେ ଉଠିକି ହଜବେଣ୍ଡ ଗାଧେଇ ସାରିଲେଣି, ମନ୍ତ୍ର ପଢ଼ୁଛନ୍ତି, ଶୁଣା ହେଲାଣି। ତ ରହୁଛି ସାଙ୍ଗମାନେ, ଆଉ କ'ଣ ବ୍ରେକଫାଷ୍ଟରେ ବନେଇବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଯଦି ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏବେ ରଖୁଛି।
ଆଜି ଉତ୍ତପମ ବନେଇବି, ସେଥିପାଇଁ ଅଦା କୋରି ନେଇଛି, ଗାଜର କୋରି ନେଇଛି, ପିଆଜ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋକୁ ଗୋଟେ ଛୋଟ ଛୋଟ କାଟିକି ନେଇଛି। ସବୁ ଜିନିଷକୁ, ପିଆଜକୁ ବି ଛୋଟ ଛୋଟ ପତଳା ପତଳା କରିକି କାଟି ନେବେ। ତ ଏଠି ପିଠା ପକାଇ ଦେଇଛି, ଟିକେ ମୋଟା ହେବ, ତାକୁ ବେଟରଟା ଟିକେ ମୋଟା କରିକି ରଖିବେ। ତାପରେ ସବୁ ଜିନିଷ ଯେ ଆମେ କାଟିଥିଲେ, କରିଥିଲେ, ତାକୁ ସବୁ ଦେଇଦେବା। ଆଉ ଏଇଟା ସୋରିଷ ତେଲରେ କରିବେ। ସୋରିଷ ତେଲ ଟିକେ ସାଇଡ଼୍ରେ ଦେଇଦେବା। ତାପରେ ଉପରେ ନା କଳା ଲୁଣ ଟିକେ ଦେବା ଆଉ ଭଜା ଜିରା ଗୁଣ୍ଡ ଟିକେ ପକାଇଦେବେ। ଯଦି ଆପଣ ଗୋଲମରିଚ ଗୁଣ୍ଡ ବି ଚାହିଁବେ, ପକାଇ ପାରିବେ ଗୋଲମରିଚ ଗୁଣ୍ଡ। ତ ଏଇଠି ରେଡ଼ି ହେଇଗଲା ଆମର ଉତ୍ତପମ। ଆଉ ରେସିପିଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ଏବେ ବାପାଙ୍କୁ ଖୋଇଦେବା।
ତ ସାଙ୍ଗମାନେ, ଏବେ ବାପାଙ୍କୁ ଖୋଏଇ ଖୋଏଇକି କାମ ସାରିଲି। ପୁଣି ଲଞ୍ଚ ଟାଇମ୍, ଭାତ ବସେଇ ସାରିଲିଣି। ଆଉ ମାନେ ଗରମ ଦିନେ ନା ତରକାରୀ କ'ଣ କରିବୁ ବହୁତ ଚିନ୍ତା। ଶୀତ ଦିନ ଏତେ ପ୍ରକାର ପରିବା ଥାଏ, ଗରମ ଦିନ ସେଇ ପୋଟଳ, ସେଇ ଭେଣ୍ଡି। ଆଉ ମାନେ ମୋ ଆଖି ଖୋଲିବା ପାଇଁ ମୋର ଆଉ ତାକତ ଆସୁନି। ଭାତ ବସେଇ ସାରିଲିଣି, ଦହି କଡ଼ି ଆଜି ଟିକେ କରିବି। ଆଉ କ'ଣ କରିବି, ପୋଟଳ ଆଳୁକୁ ଟିକେ ରସା ରସା ବନେଇଦେବି। ଆଉ କ'ଣ କରିବି ଦେଖିବା, କ'ଣ ବାଡ଼ିରୁ ଶାଗ ଏକା ଆସିଛି କ'ଣ ଦେଖେ, ଯାହା କରିବି। ଆଉ ସାଙ୍ଗମାନେ, ଗୋଟେ ବହୁତ ଖୁସିର କଥା, ମୁଁ ନା ରାଞ୍ଚି ଯାଉଛି, ରାଞ୍ଚି ଯାଉଛି। ଆଉ ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ନେକ୍ସଟ ଭିଡ଼ିଓରେ କହିବି। ଆଉ ଆମେ ପ୍ରାୟ ଶନିବାର ଦିନ ବାହାରିବା, ଶନିବାର ଦିନ ବାହାରିବା। ଆଉ କ'ଣ ପାଇଁ ଯାଉଛି ନା, ନେକ୍ସଟ ଭିଡ଼ିଓ ନିହାତି ଦେଖିବେ, ଜାଣିପାରିବେ ଆପଣମାନେ। ଆଉ ଚାଲନ୍ତୁ, ମୁଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରୁଛି, ସର୍ଟ ଭିଡ଼ିଓ ଗୁଡ଼ିକ, ପ୍ଲିଜ୍ ଆପଣଙ୍କର ଯଦି କେହି ନିଜ ଲୋକ ହୁଅନ୍ତୁ ବା ରିଲେଟିଭ୍ସ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କେହି ଯଦି ବି କ୍ୟାନ୍ସରରେ ପୀଡ଼ିତ ଥିବେ, ତ ପ୍ଲିଜ୍ ସେମାନଙ୍କ ପାଖକୁ ସେୟାର କରନ୍ତୁ। ହୁଏତ ସେମାନେ ନା ବହୁତ କିଛି ଇନଫର୍ମେସନ୍ ପାଇବେ। କାହିଁକିନା ମୁଁ ଯେ ସବୁ କରୁଛି, ବହୁତ ଜଣ କହନ୍ତି ଯେ ଦିଦି, ତମେ ଏତେ କେମୋ ନେଲା ପରେ 8 ବର୍ଷ ହେଇଗଲାଣି, ତମେ କେମିତି ଏତେ ଆକ୍ଟିଭ୍ ରହୁଛ, ଏତେ କାମ କରିପାରୁଛ?
ସେଇଟା ମୁଁ ନା କହିବି, ସବୁଠୁ ବଡ଼ ଆଶୀର୍ବାଦ ହେଉଛି ନା ମୋ ଭାଇ କାଳିଆର। ତାର ଯଦି ଆଶୀର୍ବାଦ ନଥାନ୍ତା ନା, ମୁଁ କ'ଣ ପାଦେ ଚାଲିପାରନ୍ତି? କିଛି ବି କରିପାରନ୍ତିନି। ତେଣୁ ତାର ସବୁଠୁ ବଡ଼ ସପୋର୍ଟ ହେଉଛି ମୋ ଭାଇର, କାଳିଆର। ତାପରେ ନିଜର ମନୋବଳ ଆପଣ ଷ୍ଟ୍ରଙ୍ଗ ରଖିବେ। ଆପଣ ଯଦି ସବୁବେଳେ ଭାବିବେ ନା ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ନା ନା ମୋର ଏଇଟା କରିବାର ନାହିଁ, ନା ନା ମୁଁ ୱିକ୍ ହେଇଯିବି ଏଇଟା କରିବିନି, ନା ମୁଁ ଟାୟାର୍ଡ଼ ହେଇଯିବି ଏଇଟା କରିବିନି, ତ ଆପଣ ସତରେ ୱିକ୍ ହେଇଯିବେ। ସବୁ କରିପାରିବେ ଆପଣ, କାହିଁକି କରିପାରିବେନି? ପଙ୍ଗୁ ଲଙ୍ଘୟତେ ଗିରି ପରା, ଯେଉଁମାନଙ୍କର ଗୋଡ଼ ନାହିଁ ସେମାନେ ଯଦି ପାହାଡ଼ ଚଢ଼ି ପାରୁଛନ୍ତି, ତ ଆମର କ'ଣ ହେଇଛି? ଆମର ତ ଗୋଡ଼ ହାତ ସବୁକିଛି ଠିକ୍ ରହିଛି। ରୋଗଟା ହେଇଛି, ରୋଗ ରୋଗ ଜାଗାରେ ଥାଉ। ଆଉ ଆମେ ରୋଗକୁ ସବୁବେଳେ ଯଦି ଭଜନ କୀର୍ତ୍ତନ କଲା ଭଳିଆ କରିହେବା, ଆମେ ପେସେଣ୍ଟ, ଆମେ ପେସେଣ୍ଟ, ଆମେ ପାରିବାନି, ଆମେ ରେଷ୍ଟ ନେବା, ଆମେ ଶୋଇକି ରହିବା, ତ ସେମିତି ଶୋଇଥିବେ ଆଜ୍ଞା, ଉଠିପାରିବେନି। ଆଉ ସବୁବେଳେ ଆକ୍ଟିଭ ରହିବା, ମନୋବଳକୁ ଷ୍ଟ୍ରଙ୍ଗ ରଖିବା, ଆଉ ସବୁବେଳେ ଓଠରେ ନା ଗୋଟେ ବଡ଼ ସ୍ମାଇଲଟେ ରଖିବା, ଯାହା ବି ହେଇଯାଉ। ତେଣୁ ସବୁବେଳେ ଖୁସି ମନରେ ରୁହନ୍ତୁ, ପଜିଟିଭ୍ ଥଟ୍ସ ରଖନ୍ତୁ। ଦୁନିଆ ଆମକୁ କିଛି ବି କହୁ, ଆପଣ ଯେତେ ଭଲ କଲେ ବି ଲୋକ ଖରାପ କହିବେ, ଆପଣଙ୍କର କିଛି ନା କିଛି ଗୋଟେ ଭୁଲ ବାହାର କରିବେ। ତ ଲୋକ ଯାହା ବି କହୁଛନ୍ତି କୁହନ୍ତୁ, ସମାଜ ଯେତେ ଖରାପ କହୁଛୁ କହୁ, କିନ୍ତୁ ଆମକୁ ଜଜ୍ କରିବା ଲୋକ ସେମାନେ କ'ଣ ପାଇଁ ହେବେ? ଆମକୁ ଯିଏ ଉପରବାଲା ଜଜ୍ କରୁଛି ନା, ତା ଆଗରେ ଆମେ ଭଲ ହେଇକି ରହିବା। ସବୁବେଳେ ଭାବିବା ଯେ ଭଗବାନ କେଉଁ କାମକୁ ଭଲ ପାଆନ୍ତି, ସେଇ କାମ କରନ୍ତୁ, ଦେଖିବେ ଆପେ ଆପେ ଆପଣଙ୍କ ପାଖକୁ ନା ପଜିଟିଭ୍ ଭାଇବ୍ସ ଆସିଯିବ। ଆଉ ଆମେ ଯଦି ସବୁବେଳେ ଭାବିବା ଆମେ ଏଇଟା କରିବା, ଆମକୁ ଲୋକ ଭଲ ଭାବିବେ, ତ ସେଟା କେମିତି ହେବ? ସେଟା ହେବନି। ଯେମିତିକା ମୁଁ ସବୁବେଳେ କହେ ଯେ ଘରେ ଆମେ ଭୁଲ କାମ କରୁଥିବା, କିନ୍ତୁ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ଯେ ନା ଏମିତି କର, ସେମିତି କର, ଏଇଟା କରିବା ଭୁଲ, ଏଇଟା କରିବା ପାପ, କିନ୍ତୁ ଘରେ ଆମେ ଭୁଲ କାମ କରୁଥିବା। ତ ପିଲାମାନେ ନା ଶିଖେଇଲେ ଶିଖନ୍ତିନି, ସେମାନେ ଦେଖିଲେ ଶିଖନ୍ତି। ସେମିତିକା କଥା। ସବୁବେଳେ ନା ଲୋକଙ୍କୁ ଖୁସି କରିବାକୁ ଚାହାନ୍ତୁନି ଯେ ଏଇଟା କଲେ ନା ଆମକୁ ଲୋକ ଭଲ କହିବେ, ଏଇଟା କଲେ ଲୋକ ଖୁସି ହେବେ। ଲୋକ ଖୁସି ହେବେ ଗୋଟେ 2 ମିନିଟ୍ ପାଇଁ, 5 ମିନିଟ୍ ପାଇଁ, ତାପରେ ମଣିଷ ପ୍ରକୃତି ନା ପୁଣି ପଛ ବୁଲେଇକି ପଳେଇଯିବେ। କିନ୍ତୁ ଭଗବାନ ନା କେବେ ଆପଣଙ୍କ ହାତ ଛାଡ଼ିବନି, ଯଦି ଆପଣ ସବୁବେଳେ ସତ୍ ରାସ୍ତାରେ ଚାଲିଥିବେ। ତେଣୁ ସବୁବେଳେ ଭଗବାନଙ୍କୁ ଭଲ ଲାଗିବା ଭଳିଆ କାମ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ତେଣୁ ଚାଲନ୍ତୁ, ଆଉ ସମସ୍ତଙ୍କୁ ବି ମୁଁ କହୁଛି ଭିଡ଼ିଓ ମାଧ୍ୟମରେ, ପ୍ରତ୍ୟେକ ପୁଅ ବୋହୂ ନା, ମେନ୍ କରିକି ବୋହୂମାନଙ୍କୁ କହୁଛୁ, କଥାଟା ଖରାପ ଲାଗିପାରେ, କିନ୍ତୁ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ପ୍ରତ୍ୟେକ ବୋହୂମାନଙ୍କୁ କହୁଛି, ଘରେ ନା ଗୁରୁଜନ ଲୋକଙ୍କୁ ରଖନ୍ତୁ, ସେମାନଙ୍କୁ ଦୂରେଇ ଦିଅନ୍ତୁନି। କାହିଁକି ନା ଗୁରୁଜନ ଲୋକ ପାଖରେ ରହିଲେ ନା ଆମେମାନେ ବହୁତ କିଛି ଶିଖିଥାଏ ତାଙ୍କ ପାଖରୁ, ଆଉ ଆମ ପିଲାମାନେ ବି ସେମାନଙ୍କ ଜେଜେବାପା ଜେଜେମାଙ୍କ ପାଖରୁ ବହୁତ କିଛି କଥା ଶିଖିଥାନ୍ତି, ଯେଗୁଡ଼ାକ ବାପା ମା ଶିଖେଇ ପାରନ୍ତିନି, ଜେଜେବାପା ଜେଜେମା ଶିଖେଇ ଦେଇଥାନ୍ତି, କଥା କଥାରେ ଗପ ମାଧ୍ୟମରେ ଶିଖେଇ ଦେଇଥାନ୍ତି। ତେଣୁ ବ୍ୟସ୍ତବହୁଳ ଜୀବନରେ ନା ଯେତେ ବି ବ୍ୟସ୍ତ ରୁହନ୍ତୁ, ନିଜର ଗୁରୁଜନମାନଙ୍କର ହାତ ଛଡ଼ା ହାତ କେବେ ବି ଛାଡ଼ନ୍ତୁନି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା କହିବି, ଗୋଟେ ଭିଡ଼ିଓରେ ମୁଁ ଏମିତି କ'ଣ ଗୋଟେ କହିଥିଲି ଶାଶୁଘର କଥା, ମାନେ ଯେ ସମସ୍ତେ ବୁଝିବା କଥା, ସେବା କରିବା କଥା, ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି ବାପା ମାଆକୁ। ମୁଁ ଏଇ ବିଷୟରେ ଗୋଟେ କ'ଣ କହିଥିଲି, ଜଣେ ଲେଖିଥିଲେ ଭଉଣୀ ମୋତେ ଯେ ଆପଣ ସେ କଷ୍ଟ କେମିତି ଜାଣିବେ, ଆପଣଙ୍କୁ ବହୁତ ଭଲ ଶ୍ୱଶୁର ମାନେ ଶାଶୁଘର ମିଳିଯାଇଛି। ତ ମୁଁ ସେଇ ଭଉଣୀକୁ କହିବାକୁ ଚାହୁଁଛି ଯେ ଭଉଣୀ, କାହାକୁ ନା ବସି ବସିକା ଭଲ ମିଳିଯାଏନି। କିଛି ପାଇବାକୁ ହେଲେ ନା ବହୁତ କିଛି ଜିନିଷ ତ୍ୟାଗ କରିବାକୁ ହେଇଥାଏ। ଆଉ ତ୍ୟାଗ କରିକି ଯଦି ଆମେ କାଉଣ୍ଟ କରିବା ନା ଯେ ଆମେ ତା ପାଇଁ ଏଇଟା କରିଦେଇଛେ, ତା ପାଇଁ ସେଇଟା କରିଦେଇଛେ, ଆମେ ଯଦି କାଉଣ୍ଟ କରିକି ବସିବା ନା, କାଉଣ୍ଟ କରିବାକୁ ବସିବା ନା, ସେ ତ୍ୟାଗର ମୂଲ୍ୟ କିଛି ରୁହେନି। ତେଣୁ କିଛି ପାଇବାକୁ ହେଲେ ନା ବହୁତ କିଛି ତ୍ୟାଗ କରିବାକୁ ପଡ଼େ, ବହୁତ କିଛି ଜିନିଷ ହଜେଇ ଦେବାକୁ ପଡ଼େ। ଆଉ ଆପଣଙ୍କ ଆଗରେ ଯେ ଜଲି ଦିଦି ବସିଛି ନା, ବହୁତ କିଛି ଜିନିଷ ସିଏ ହଜେଇ ସାରିଛି, ତାର ବହୁତ କିଛି ଜିନିଷ ହଜେଇ ଦେଇଛି। ସବୁ ହଜେଇକି ବି ମୁଁ ବହୁତ ଖୁସିରେ ଅଛି। ମୋ ଓଠରେ କେବେ ହସ ଲିଭିବାକୁ ମୁଁ ଦେଇନି, ସବୁ କିଛି ହଜେଇ ସାରିକି। ଆଉ ଯେ ମୂଲ୍ୟବାନ ସବୁ ଜିନିଷ ମୁଁ ହଜେଇଛି ନା, ମୁଁ ସେଗୁଡ଼ାକ ଧରି ରଖିବାକୁ ବି ଚାହେଁନି କି କହିବାକୁ ବି ଚାହେଁନି। ତେଣୁ କାହାର ଓଠରେ ହସ ଦେଖିକିନା କେବେ ଅନ୍ଦାଜ ଲଗେଇ ଦିଅନ୍ତୁନି କି ସିଏ ବସି ବସିକା ସବୁକିଛି ପାଇଯାଇଛି ବୋଧେ, ସେଇଥିପାଇଁ ବହୁତ କରି ପକଉଛି। ବାପା ମାଆଙ୍କ ପ୍ରତି ନା କର୍ତ୍ତବ୍ୟ ଅଛି ଆମର କରିବାର, ସେଥିରୁ କେବେ ବି ହେଳା କରନ୍ତୁନି। ଦୁନିଆର ବହୁତ ପ୍ରକାରର ଲୋକ ଅଛନ୍ତି, ଆମେ ବି ସମ୍ପୂର୍ଣ୍ଣ ଠିକ୍ ନୁହଁ, କେହି ମଣିଷ ବି 100ରୁ 100 ଠିକ୍ ନୁହଁ। ତେଣୁ ଅନ୍ୟର ଭୁଲଟା ନ ଦେଖିକି କିଛିଟା ଯଦି 1% ବି ତାର କିଛି ଭଲ ଅଛି ନା, ତ ସେଇଟାକୁ ଦେଖନ୍ତୁ ଆଉ ନିଜର କର୍ତ୍ତବ୍ୟଟା କରିବା କଥା। ତା ମାନେ ନୁହେଁ ମୁଁ କହୁଛି ଯେ ଯିଏ ଆପଣଙ୍କ ସାଙ୍ଗରେ ବେଇମାନି କରୁଛି, କ'ଣ କରୁଛି, ଯେ ତା ପଛରେ ଉପରେ ପଡ଼ିକି ସମ୍ପର୍କ ରଖନ୍ତୁ, ମୁଁ ସେ କଥା କହୁନି। କିନ୍ତୁ ବାପା ମା, ଶାଶୁ ଶ୍ୱଶୁର ସେମାନେ ଯେତେବେଳେ ବୃଦ୍ଧା ଅବସ୍ଥାରେ ପହଞ୍ଚି ଯାଆନ୍ତି ନା, ଆମମାନଙ୍କ ସାହାରା ଛଡ଼ା ସେମାନଙ୍କର ଆଉ କେହି ସାହାରା ନଥାନ୍ତି। କଥାଟି ଯଦି ଠିକ୍ ଲାଗୁଥିବ, ମୁଁ ଭାବୁଛି ସେ ଭଉଣୀଙ୍କୁ ତାଙ୍କ ଉତ୍ତର ମିଳିଯାଇଥିବ, ଯଦି ବୁଝିବା ଲୋକ ହେଇଥିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା କଥା ହେଲେ ପୁଣି ରାନ୍ଧିବା ଲେଟ୍ ହେଇଯିବ, ରାନ୍ଧିବା ଲେଟ୍ ହେଲେ ବାପାଙ୍କର ବି ଖାଇବା ଲେଟ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଆଉ ଉତ୍ତପମର ରେସିପି କେମିତି ଲାଗିଲା ମୋତେ କହିବେ। ସମସ୍ତେ ତ ଜାଣିଛନ୍ତି, ତଥାପି ମୁଁ ଯାହା ବନାଇ ନା ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।